ମୁଁ କିଛି ହାତ ପାତି ମୁଁ କିଛି ମାଗୁନି, କେବଳ ଟିକେ ମୋ ଘର ଛଡ଼ା ମୁଁ କିଛି ମାଗୁନି। ଯେ ମୋତେ ଆଜି ଋଣ ଦିଅ, ଭଲ ଦିଅ, ମନ୍ଦ ଦିଅ, କିଛି ମୁଁ ମାଗୁନି।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ସରକାରୀ ଯୋଜନା ବିଫଳତାର ଦୃଶ୍ୟ, ଯାହାକି ସ୍ତ୍ରୀ ହେଉଛନ୍ତି ଅନ୍ଧ ଆଉ ସ୍ୱାମୀ ବାର୍ଦ୍ଧକ୍ୟର କଷାଘାତରେ ଚାଲି ପାରୁନାହାନ୍ତି। ତେବେ ଏହା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଲସିଆ ଗ୍ରାମର ବୃଦ୍ଧ ଦମ୍ପତିଙ୍କର କଥା। ସୂଚନା ମତେ ଗ୍ରାମର ବୃଦ୍ଧ ଦମ୍ପତି 80 ବର୍ଷୀୟ ଅମୂଲ୍ୟ ଜେନା ଓ ତାଙ୍କ ସ୍ତ୍ରୀ ପାର୍ବତୀ ଜେନା ଅତି ଅସହାୟ ଭାବରେ ଦିନ କାଟୁଛନ୍ତି। କାହିଁକିନା ସରକାରୀ ସହାୟତା କହିଲେ କେବଳ 5 କିଲୋ ଚାଉଳ ଓ ଭତ୍ତା। ହେଲେ ଘର ଖଣ୍ଡିଏ ନଥିବାରୁ 25 ବର୍ଷ ହେବ ରାସ୍ତା କଡ଼ରେ ତାଙ୍କର ଜୀବନ ବିତୁଥିଲା। ମାତ୍ର ସେମାନେ ବାର୍ଦ୍ଧକ୍ୟ ହୋଇଯିବାରୁ ଗ୍ରାମବାସୀମାନେ ଏକ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନଙ୍କୁ ଆଶ୍ରୟ ଦେଇଛନ୍ତି। ଏପରିକି ବୃଦ୍ଧା ସ୍ତ୍ରୀ ପାର୍ବତୀ ଅନ୍ଧ ହୋଇଥିଲେ ମଧ୍ୟ ସ୍ୱାମୀଙ୍କ ଖାଇବା ପାଇଁ ଚୁଲିରେ ଭାତ ରାନ୍ଧି ଦେଉଛନ୍ତି। ହେଲେ ସେ ଘର ଖଣ୍ଡିକ ପାଇଁ ସରପଞ୍ଚ ଓ ଲୋକପ୍ରତିନିଧିଙ୍କୁ କହିଥିଲେ ବି କେହି ବି ସେମାନଙ୍କ କଥା ବୁଝିଲେନି। ଅନ୍ୟପଟେ ଏ ବୟସରେ ଏମାନେ କାମ ତ କରିପାରିବେନି, ତେଣୁ ବାଧ୍ୟ ହୋଇ ବୃଦ୍ଧା ଜଣକ ଭିକ ମାଗି ଆଣିଲେ ଏମିତି ଚୁଲି ଜାଳି ମୁଠେ ଫୁଟାଇ ଦିଅନ୍ତି। ଆଉ ଗୋଟିଏ ପଟେ ବୃଦ୍ଧ ଦମ୍ପତିଙ୍କର କୌଣସି ସନ୍ତାନ ନଥିବାରୁ ସେମାନେ ପରଉଳିରେ ଜୀବନ କାଟିବାକୁ ବାଧ୍ୟ ହେଉଥିଲେ। ହେଲେ ସେମାନଙ୍କର ଅଧିକ ବୟସ ହୋଇଯିବାରୁ ଗ୍ରାମବାସୀମାନେ ରହିବା ପାଇଁ ଗ୍ରାମରେ ଥିବା ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ିଟିକୁ ଦେଇଛନ୍ତି। ଆଉ କରୋନା ପାଇଁ ଅଙ୍ଗନବାଡ଼ି ବନ୍ଦ ଥିବାରୁ ବୃଦ୍ଧ ଦମ୍ପତି ସେହିଠାରେ ଆଶ୍ରୟ ନେଉଛନ୍ତି। ବିଶେଷ ଭାବରେ କହିବାକୁ ଗଲେ ଗ୍ରାମବାସୀମାନେ ଏହି ବୃଦ୍ଧ ଦମ୍ପତିଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଏପରିକି ତାଙ୍କ ଛାତିରେ ଯନ୍ତ୍ରଣା ଥିବାରୁ ଗ୍ରାମର ଲୋକମାନେ ପ୍ରେସ୍ ମେକର ମଧ୍ୟ ବସାଇ ଦେଇଛନ୍ତି। ଅନ୍ୟପଟେ ଗରିବ ଓ ଦୁଃଖୀମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରିଥିଲେ ବି ସେହି ଯୋଜନା ଯେ କିପରି ବାଟରେ ରହିଯାଏ, ଏହି ଘଟଣା ତାର ସତ୍ୟତା ବର୍ଣ୍ଣନା କରୁଛି। ଏପରିକି ଏମାନେ ପ୍ରକୃତ ହିତାଧିକାରୀ ହୋଇଥିଲେ ମଧ୍ୟ ସରକାରଙ୍କର ଘର ଯୋଜନାରୁ ବଞ୍ଚିତ ହୋଇ ଅଙ୍ଗନବାଡ଼ି କେନ୍ଦ୍ରରେ ମୁଣ୍ଡ ଗୁଞ୍ଜିଛନ୍ତି। ତେଣୁ ଏପରି ବୃଦ୍ଧା ବୟସରେ କାନ୍ଦି କାନ୍ଦି ହାତ ଯୋଡ଼ି ନିଜର ଦୁଃଖ ପ୍ରକାଶ କରିଛନ୍ତି ଏହି ବୃଦ୍ଧ ଦମ୍ପତି। ତେବେ ଏମାନଙ୍କ ଦୁଃଖ ଶୁଣିବା ଲୋକର କେବେ ନିଦ ଭାଙ୍ଗିବ ତାହାକୁ ହିଁ ଅପେକ୍ଷା।